ଭୁବନେଶ୍ୱର ସିଆର୍ପି ହତ୍ୟା ଘଟଣା, ନିଜ ଛୁରୀରେ ଟୁକୁନାର ହୋଇଥିଲା ମୃତ୍ୟୁ। ଦୁଇ ଅଭିଯୁକ୍ତଙ୍କୁ ମାଡ଼ ଓ ପିସିଆର୍ ଭ୍ୟାନ୍ ଭଙ୍ଗାରୁଜା ଘଟଣା, 15 ବ୍ୟକ୍ତି ଚିହ୍ନଟ, 5 ଗିରଫ। ରାଜଧାନୀରେ ମାତିଛନ୍ତି ଛିନତାଇ ଗ୍ୟାଙ୍ଗ। ଖଣ୍ଡଗିରି ବାରି ଅଞ୍ଚଳରେ ଫୁଲ ତୋଳିବାକୁ ଆସିଥିବା ମହିଳାଙ୍କୁ ଆକ୍ରମଣ। ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଭିଜୁଆଲ। ଖୋର୍ଦ୍ଧା ସାନନଈରେ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ମହିଳା ଗୁରୁତର। ମାଲକାନଗିରି ବଣ୍ଡାଘାଟିରେ ଡିଜିପି ବିଏସ୍ଏଫ୍ କ୍ୟାମ୍ପ କଲେ ପରିଦର୍ଶନ। ମାଓ ଦମନ ଅପରେସନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ମହିଳାଙ୍କୁ ବାଣ୍ଟିଲେ କମ୍ବଳ ଓ ଶାଢ଼ୀ। ଶିମିଳିପାଳ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବନ କର୍ମଚାରୀ। ନିଜ ଅଞ୍ଚଳର ଦୁର୍ଘଟଣା ଜନିତ ନିଆଁକୁ ରୋକିବାକୁ ବନ ବିଭାଗର ନିବେଦନ। କାମାକ୍ଷାନଗରରେ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ପଶ୍ଚିମବଙ୍ଗରେ ରାଜନୈତିକ ମାହୋଲ ସରଗରମ। ପଦ୍ମ ଧରିଲେ veteran Bollywood star Mithun Chakraborty. Brigade parade ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦାନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଏପ୍ରିଲ 9ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍। ମେ 30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ଫାଇଟ୍। ଆଇପିଏଲ୍ରେ ଭାଗ ନେବେ ଆଠଟି ଦଳ, ସରିଛି ଅକ୍ସନ୍।